ଓବିସି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ହଁ ଆଜ୍ଞା, ଓବିସି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଏକ ସାଂଘାତିକ ଏବଂ ଐତିହାସିକ ଟିପ୍ପଣୀ ଦେଇଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ ପ୍ରଶ୍ନ କରିଛନ୍ତି ଯେ ଯଦି କାହାର ମାତା ପିତା ବଡ଼ ସରକାରୀ ପଦବୀ ଯେପରିକି ଆଇଏଏସ୍ ଅଧିକାରୀ ଅଟନ୍ତି, ତେବେ ସେମାନଙ୍କର ପିଲାମାନେ କାହିଁକି ସଂରକ୍ଷଣର ଲାଭ ପାଇବେ? ପଛୁଆ ବର୍ଗ ମଧ୍ୟରେ ଥିବା କ୍ରିମି ଲେୟାର ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ବଡ଼ ବୟାନ ଦେଇଛନ୍ତି। ମାମଲାର ଶୁଣାଣି ସମୟରେ ଜଷ୍ଟିସ ନାଗରତ୍ନା ମତ ଦେଇ କହିଛନ୍ତି ଯେ ପ୍ରକୃତ ସାମାଜିକ ବିକାଶ ଉତ୍ତମ ଶିକ୍ଷା ଏବଂ ଆର୍ଥିକ ସଶକ୍ତିକରଣରୁ ହିଁ ଆସିଥାଏ। ଯେଉଁ ପରିବାର ପ୍ରତିଷ୍ଠିତ ଏବଂ ସମାଜର ଉଚ୍ଚ ସ୍ତରରେ ପହଞ୍ଚି ସାରିଛନ୍ତି, ସେମାନଙ୍କ ପିଲାମାନେ ସଂରକ୍ଷଣ ଦାବି କରିବା ଦ୍ୱାରା ବ୍ୟବସ୍ଥାରେ କେବେ ବି ସଂସ୍କାର ଆସିବ ନାହିଁ। ଏହି ପ୍ରସଙ୍ଗ ଉପରେ ଏବେ ଗମ୍ଭୀର ଭାବେ ଧ୍ୟାନ ଦେବାର ସମୟ ଆସିଛି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀଙ୍କର ମାତାପିତା ଭଲ ଚାକିରି କରି ଯଥେଷ୍ଟ ଆୟ କରୁଛନ୍ତି, ସେମାନେ ନିଜେ ସଂରକ୍ଷଣର ଆବଶ୍ୟକତାଠାରୁ ଆଗକୁ ବଢ଼ିବା ଉଚିତ। ଏହା ସହିତ ଇଡବ୍ଲ୍ୟୁଏସ୍ ବା ଆର୍ଥିକ ଅନଗ୍ରସର ଶ୍ରେଣୀ ଏବଂ ଓବିସିର କ୍ରିମି ଲେୟାର ମଧ୍ୟରେ ଏକ ସ୍ପଷ୍ଟ ପାର୍ଥକ୍ୟ ରହିବା ଆବଶ୍ୟକ। ସୁପ୍ରିମକୋର୍ଟଙ୍କର ଏହି କଡ଼ା ଆଭିମୁଖ୍ୟ ପରେ ଆଗାମୀ ଦିନରେ ସଂରକ୍ଷଣ ନିୟମରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି।